ଶୀତଲଷଷ୍ଠୀ ଯାତ୍ରା ଲାଗୁଛେ ସମ୍ବଲପୁର ସହରଟା ଜାକିର୍ ଗହଗହ। ଗଲାକାଏଲ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ପତରପେଣ୍ଡି ସରିଛେ ଆଉ ଆଜି ରହିଛେ ଦେବ ନିମନ୍ତ୍ରଣ ହନୁମାନ ନିଉତା। ମହାଦେବଙ୍କର ଲାଗି କନ୍ୟା ଖୋଜି ବାହାରିଛନ୍। ଯାତ୍ରାନେ ବରପିତାଙ୍କର ସାଙ୍ଗେ ଅଛନ୍ ସପ୍ତରୁଷି ପଣ୍ଡିତ ମଣ୍ଡଳୀ। ମାତା ପାର୍ବତୀଙ୍କର୍ ଘରେ ସପ୍ତରୁଷି ପଣ୍ଡିତ ମଣ୍ଡଳୀ ପହଞ୍ଚିକରି ମହାଦେବଙ୍କର ଗୁଣଗାନ କରିଛନ୍।
ମୋର୍ ନାଁ ଗୋଲକ ବିହାରୀ ମିଶ୍ର। ଆମେ ଠାକୁରପଡ଼ାରୁ ଆମେ ଆଇଛୁ ସପ୍ତଋଷି। ଆଉ ଏଠାନେ ଆମେ ପାର୍ବତୀ ମାଆଙ୍କର ସନ୍ଧାନ ପାଇଲୁ ବୋଇଲେ ଆମେ ତାଙ୍କର ମା ବାପାଙ୍କୁ ଅନୁରୋଧ କଲୁ। ସପ୍ତଋଷି ଅନୁରୋଧ କଲା ପରେ ସେମାନେ ରାଜି ହେଲେ। ରାଜି ହେଲା ପରେ ଆମର ପାଖେ କିଛି ନାଇଁ ଥାଇ, ଆମର ସର୍ଗି ପତ୍ର ଥିଲା। ସର୍ଗି ପତ୍ର ଦେଇକିରି ତାଙ୍କୁ ଆମେ ତାଙ୍କରନୁ କହିଲୁ, ଆମର ଶିବଙ୍କର ଲାଗି ଆପଣଙ୍କର କନ୍ୟା ରତ୍ନକୁ ଦେବେ। ସେମାନେ ରାଜି ହେଲେ। ଆର୍ ଆଜି ଏଇଟା ଆମର ପ୍ରଥମ ପର୍ଯ୍ୟାୟ ସରିଲା କନ୍ୟା ଦେଖାର। କନ୍ୟା ପତ୍ର ଠିକ୍ ହେଲା ପରେ ଆମେ ଇହାଦେ ଦେବ ନିମନ୍ତ୍ରଣ କର୍ମୁ। ଦେବ ନିମନ୍ତ୍ରଣ କରିସାରିଲା ପରେ ହନୁମାନ ମହାପୁରୁ ଯାଏସନ୍, ଦେବ ନିମନ୍ତ୍ରଣ କରସନ୍। ଦେବ ନିମନ୍ତ୍ରଣ ସରିଗଲା ପରେ ଆମେ ଫେର ବରାତ ଆଇମୁ ସେନୁ ଶିବ ମହାପ୍ରଭୁଙ୍କୁ ଧରିକିରି। ଶିବଙ୍କର ବାପା ମା ଅଛନ୍, ସେମାନେ କର୍ତ୍ତା ଆର୍ ଏମାନେ ପ୍ରଧାନ ଆଜ୍ଞା ଅଛନ୍। ଆର୍ ତାରପରେ ବରାତ ସରିଗଲେ ନଗର ପରିଭ୍ରମଣ ହେସି ଆର୍ ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ହେସି। ଆର୍ ତାପରେ ସନ୍ଧ୍ୟା ତକ୍, ସନ୍ଧ୍ୟାରେ ତାଙ୍କୁ ଆମ ନିଜ ନିଜର ଆସ୍ଥାନକେ ଶିବ ପାର୍ବତୀଙ୍କୁ ନିଆଯାଏସି।
ମୋ ନାଁ ଶଶାଙ୍କ ଶେଖର ପ୍ରଧାନ। ଆମେ ଏଇଟା ଗୁପ୍ତେଶ୍ୱର ବାବାଙ୍କର ତାଙ୍କର ଯେନ୍ ଏଇଟା ପତରପିଣ୍ଡି ଆଜି କାର୍ଯ୍ୟକ୍ରମଟା ଥିଲା, ସେଇଟା ସୁରୁଖୁରୁରେ ସମାପନ ହେଲା। ଆମେ ଯେନ୍ଟା ଆଶା କରୁଥିଲୁ, ସେମାନେ ଆସିକିରି ଯେନ୍ତା ହେବା କଥା ସବୁ ସେଇ ହିସାବରେ ସମାପନ ହେଇକିରି ସୁରୁଖୁରୁରେ ତ ସମାପନ ହେଇଯାଇଛେ। ତାପରେ ଇହାଦେ ବିହାଘର ଲାଗି ଯେନ୍ଟା ତାଙ୍କର ଗୋଟେ ପ୍ରସ୍ତାବ ଆସିଥିଲା, ଆମେ ବି ହଁ କହିଲୁ, ଯେନ୍ଟା ହେବା କଥା ଠିକ୍ ଅଛେ ବୋଲିକିନା। ତାପରେ ମାନେ ମାତା ପାର୍ବତୀଙ୍କର ବିହାଘରଟା ଠିକ୍ ହେଇଛେ ଇହାଦେ।
ଆଜି ଆମେ ଶୀତଳଷଷ୍ଠୀ ଉତ୍ସବର ପ୍ରଥମ ଦିନରେ ଥିଲା ଏଇଟା। ବାବା ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଶୁଭ ବିବାହର ପ୍ରଥମ ଆମେ ପତରପେଣ୍ଡି ଉତ୍ସବ ପାଇଁ ଆସିଥିଲୁ ଝିଅ କନ୍ୟା ଘରକୁ। ମୁଁ ଚିତ୍ରସେନ ଦେଉରିଆ, ଶିବ ଠାକୁରଙ୍କର ପିତା ହିସାବରେ ମୁଁ ଆଜି ଝିଅ କନ୍ୟା ଘରକୁ ଆସିଥିଲି। ଆଜି ଆମର ପ୍ରଥମ ଦିନ କନ୍ୟା ଆମର ପତରପେଣ୍ଡି ଉତ୍ସବ ଆଜି ସମ୍ପୂର୍ଣ୍ଣ ହେଇଗଲା। କାଲି ପୁଣି ଠାକୁରଙ୍କୁ ନିମନ୍ତ୍ରଣ, ଠାକୁରମାନଙ୍କୁ ସବୁ ନିମନ୍ତ୍ରଣ ହେବ। ପରଦିନ ସୋମବାର ଦିନ ଆମର ବିବାହ ଘରଟା ସମ୍ପନ୍ନ କରାଯିବ।
ବରପିତା କନ୍ୟା ପିତା ରାଜି କରବାର୍ ସାଙ୍ଗେ ସର୍ଗି ପତର ଦେଇକରି ନିର୍ବନ୍ଧ ପକ୍କା କରିଥିଲେ। ନିର୍ବନ୍ଧ ସରଲା ଉତାରୁ ବଡ଼ା ଖୁସ୍ କନ୍ୟା ପିତା ମାତା। ମନ ଭିତରେ କେତନି କେତେ ଉଷ୍ଣାକି, ଆଗକେ ହେବା ବିହାଘର। ମୁଡ୍ ଉପରେ ଝି ବିହାର ଲାଗି କେତନି କେତେ ଅଛି କବାର୍ ବୁତା। ବନ୍ଧୁବାନ୍ଧବ, ପାସ୍ ପଡ଼ିଶା ଲୋକ୍ ବାକ୍ ଡାକି କେନ୍ତା ସୁରୁଖୁରୁରେ ବିହାଘରଟା ସରବା ସେ ଚିନ୍ତା କରିଛନ୍।